ମାଛ 1.5 କିଲୋ ଆମର ପଳେଇ ଆସିଛି। ବଳା ଯାଇଥିଲା ମାଛ ଆଣିବା ପାଇଁ। ଏବେ ଆମର ଲୁଣ ହଳଦୀ ଗୋଳା ହେବ। ଲୁଣ କେତିକି କହ? 3 ଚାମଚ ପକେଇବା, ବେଶୀ ପକେଇବା ନା।
ହଁ, କମ କମ।
ହୁଁ।
ଥାଉ ଥାଉ, ଏତେ ଲୁଣ ଲୁଣିଆ କରିବୁ।
ଲୁଣ ପଡ଼ିଗଲା। ଏବେ ଆମର ହଳଦୀ ପଡ଼ିବ। ଏତିକି ଗୋଳେଇ ଦେ, ଗୋଳେଇ ଦେ। ଆଉ ଏପଟରେ ଆମର ହେଇ ବିହନ ପଳେଇ ଆସିଛି। ବିହନରେ ଟିକେ ଲୁଣ ହଳଦୀ ଗୋଳେଇ ଦେବା। ଯେଉଁ ଗୋଳେଇବ ଏମିତି ପୁରା ଏଇ ଷ୍ଟାଇଲରେ ଗୋଳେଇବ, ହାତ ବି ହେବାକୁ ପଡ଼ିବନି, କଷ୍ଟ ବି ଲାଗିବନି। ଭଲ ସ୍ମୁଥରେ ଗୋଳେଇଆ ଗୋଳଉଛନ୍ତି। ଏପଟେ ଦେଖ, ବିହନରେ ଆମର ହଳଦୀ ପଡ଼ିଯାଇଛି। ଲୁଣ ଟିକେ ପକେଇଦେବା। ଆମର ଏଇ ଗୋଳା ବି ହେଇଗଲା।
ଯା ମାଛ।
ଏଠି ଆମର ଏ ମାଛଟା ଆମର ଛଣା ହେବ। ଗ୍ୟାସ୍ ଟିକେ ବଢ଼େଇଦେବା, ଅଳ୍ପରେ ଗ୍ୟାସ୍ ଚାଲିଛି। ପବନ ଏପଟେ ହେଉଛି, ଧୁମ୍ ପବନ। ଗୋଟେ ଗୋଟେ ବନ୍ଦ କରିଦେବା ଡୋରଟା, ପବନ ହେଉଛି। ଲାଇନ୍ ତ ଏବେ ପଳେଇ ଯାଇଛି ନା। ବଢ଼ିଆ ଯେଉଁ ତାକୁ ବିହନ କାଟିବୁ କି ଛୋଟ ଛୋଟ କରିକି, ନହେଲେ କେମିତି ହେବ ଯେ? ଏବେ ଆମେ କ'ଣ କରିବା, ମାଛଟାକୁ ଆମର ପକେଇବା। ବଢ଼ିଆ ଆଳୁ ଟିକେ ଗୋଲେଇ ଗୋଲେଇ କରିକି ହେଲା, ପୁରା ଗୋଲେଇ ଗୋଲେଇ କରି କାଟିବୁ, ପତଳା ପୁରା ସେ। ମାଛ ଭଜା ଆମର ରୋଷେଇ କରିବା ଆମର ବଳିଆ କହିଲା। ଆଉ ବଳିଆ ତାର କାଲି ଯାଇଥିଲା ନାଇଟ୍ ସିଫ୍ଟ କରିକି, ଯେଉଁ ଓଟି କରିକି 3 ଘଣ୍ଟା ଆଇଲା। ଆସିଛି ତ ସାଙ୍ଗେ ସାଙ୍ଗେ ଲୁଗା ସଫା, ତା ଯେଉଁ ୟୁନିଫର୍ମ ସଫାସଫି କରିଦେଇଛି। ଫୁଟୁଛି ଜୋରେ। ମାଛ ପଲ ଆଉ 2 ପିସ୍ ଖଣ୍ଡ ମାଛ ବଡ଼ ବଡ଼ କରି କାଟି ଦେଇଛି। କହିଲି ଛୋଟ ଛୋଟ କରି କାଟେ।
କଣ କରିବୁ ତାକୁ ବିହନ?
ବିହନ କ'ଣ କରିବୁ ମାନେ, ଆଉ ଟିକେ ଛୋଟ ଛୋଟ କାଟିଦଉନୁ।
ହଉ, ଅଣ୍ଡା ଆଣି ଗୋଟେ ବାଡ଼େଇଦବା।
ଅଣ୍ଡା ଗୋଟେ ଆଣି ବାଡ଼େଇଦେବା। ଯା, ଆଗ ଗୋଟା କବାଟ ଦେଇଥା। ଗୋଟେ ଅଣ୍ଡା ଘିନି ଆଣେ। ଗୋଟେ ଅଣ୍ଡା ଘିନି ଆଣିଲେ ବିହନ ଆଉ ଫିଟିବନି।
ଟେଷ୍ଟ ବି ଲାଗିବ।
ଟେଷ୍ଟ ବି ବଢ଼ିଆ ଲାଗିବ।
ଯାଉଛି ଆଣି ଆସିବି।
ଗୋଟେ ଗୋଟେ ଅଣ୍ଡା ଆଣେ, ବେଶୀ ଆଣେ।
ଗୋଟେ।
ଗୋଟେ ଅଣ୍ଡା ଆଣେ।
ହଉ, ମୁଁ ଆଉଛି।
ଆଗ ଗୋଟା କବାଟ ଦେଇଦେ। ଏବେ ଆମେ ମାଛକୁ ଛାଡ଼ିଦେବା। ସେ ତାର ମାଛ ଏବେ ତାର ତେଲରେ ଛାଣି ହେଇଥାଉ। ତାପରେ ଆମେ କ'ଣ କରିବା ନେକ୍ସଟ ଦେଖିବା। ଆମର ସବୁ ପରିବା ପତ୍ର ସବୁ ସଜାଇକି ରଖିବା। କୋବି ଆଣିଛୁ 50 ଟଙ୍କାରେ ଫୁଲକୋବି ତିନିଟା। ଆଗ ଗୋଟା କବାଟ ଦେଇଦେ। ତିନିଟା ତିନିଟା କୋବିକୁ ମୁଁ ସଜେଇକି ରଖିଦିଏ ଆଗେ ଟିକେ। ଏଥର ମନୋରଞ୍ଜନ ମୋର ଏବେ ସେକେଣ୍ଡ ସିଫ୍ଟ ପଡ଼ିଛି। ମନୋରଞ୍ଜନ ମୋର ଏବେ ରହିବୁ, ରୋଷେଇବାସ ସବୁ ଆମେ ଦୁଇ ଜଣ ମିଶିକି କରିବୁ। ସଜନା ଛୁଇଁ ଆଣିଲୁ, କିଲୋ ହେଉଛି 50 ଟଙ୍କା। ଆମେ ଆଣିଲୁ କେତେ? 30 ଟଙ୍କା ଆଣିଲୁ, 600 ଭଳିଆ ଆଣିଲୁ। ଆଉ ସଜନା ଛୁଇଁକି କେଉଁଠି ରଖିବା? ଏଇଠି ରଖିଦେବା ସଜନା ଛୁଇଁ। ସଜନା ଛୁଇଁ ରଖିଦେଲୁ। ତାପରେ ନେକ୍ସଟ ଆମର କ'ଣ ହେଇଛି? ଭେଣ୍ଡି। ଭେଣ୍ଡି ପୁରା ଦେଖିବ, ପୁରା ତାଜା ତାଜା ଭେଣ୍ଡି, ବଢ଼ିଆ ସ୍ମୁଥ୍ ଭେଣ୍ଡି। ଦେଖ, ଭେଣ୍ଡି କିଲୋ ହେଉଛି 50 ଟଙ୍କା। ମସ୍ତ ଲାଗିବ ଭେଣ୍ଡି, କାହିଁକିନା ଭେଣ୍ଡିଟା ଟିକେ ସୋରିଷ ବାଟଣ ଦିଆ ହେଇକି ଟିକେ ଗୋଟା ଫ୍ରାଏ ହେବ, ମସ୍ତ ଲାଗିବ ଭେଣ୍ଡିଟା ଖାଇବାକୁ। ବଢ଼ିଆ ସ୍ମୁଥ୍ ଭେଣ୍ଡି, ବଢ଼ିଆ ବି ତାଜା ଭେଣ୍ଡି। ଗୋଟେ ଦେଇଦେଇଛି, ବୁଢ଼ା ଭେଣ୍ଡିଟା ଠକିଦେଲା। ଆଉ ସବୁ ଭେଣ୍ଡି ବଢ଼ିଆ ଅଛି। ଭେଣ୍ଡି ରଖିଦେବା ଏଇଠି। ତାପରେ ନେକ୍ସଟ କ'ଣ ହେଇଛି ଆମର? ଟମାଟର। ଟମାଟର ପୁରା ଏବେ ଶସ୍ତା ହେଇଯାଇଛି। ଟମାଟରରେ 100 ଟଙ୍କାରେ 4 କିଲେ। ମୁଁ କହିଲି ଏତେ ଟମାଟର ଆଣିବାନି, ନଷ୍ଟ ହେବ। ଆମେ କିଲେ ଆଣିବା ଟମାଟର। ବଳିଆର ମୋର ଆଜି ଯାଇଥିଲୁ ମାର୍କେଟିଂ, କାରଣ ମନୋରଞ୍ଜନ ନାଇଟ୍ ସିଫ୍ଟ କରିକି ଆସି ଶୋଇଛି ନା, ସେ ତ ଆସିପାରିବନି। ପୁରା ବଢ଼ିଆ ସ୍ମୁଥ୍ ଟମାଟର ବଳିଆ ବାଛିକି ଆଣିଛି। ବଢ଼ିଆ ଟମାଟର କିନ୍ତୁ ଆଣିଛି। କିଲେ ଆଣିଲା 25 ଟଙ୍କା ଦେଇ।
ଟମାଟର ଏଇଠି ଆମର ଉପରେ ରହିବ ଆରାମସେ, ଟେନସନ୍ ନେବାର କିଛି ନାହିଁ। ତାପରେ ଆମେ ଆଣିଲୁ କ'ଣ? ବିମ୍। ବିମ୍ ଆଣିଲୁ 500, 530 ଟଙ୍କା ନେଲା ବିମ୍। ଭଲ ବିମ୍ ବି ଦେଖାହେଉଛି, ଭଲ ବି ଅଛି। ଏଇ ରଖିଦେବା। ତାପରେ ନେକ୍ସଟ ଆମେ କ'ଣ ଆଣିଲୁ?
ତୁ ଡ୍ରେସ୍ କ'ଣ ଆଣିଲୁ ନା ଆଣିନୁ?
ଡ୍ରେସ୍ କମ୍ପାନୀ ଯାଇଥିଲି, ମୁଁ ଯିବି ସେକେଣ୍ଡ ଦିନ ଆଣିବି, ଆଉ ସୋମବାର ଦିନ ଆଣିବି। ଆଉ ଏଇ ଅଦା, ରସୁଣ, ଲେମ୍ବୁ। ଲେମ୍ବୁ ପୁରା 10 ଟଙ୍କାରେ 5ଟା।
ଏଇ ତୁ ତୋର ବାଡ଼େଇକିନି କେମିତି କର।
ଅଦା ରସୁଣ ଟିକେ ରଖିଦେବା ଭିତରେ।
ମୁଁ କ'ଣ କରିବି ଆଉ କହ?
ଆଳୁଟା ତତେ ଦିଆହେଉଛି ସେତିକି। ଆଳୁ
ଆଳୁ ତ ଖାଇସାରିଲା ପରେ ମୁଁ ଆଉ
ଖାଇସାରିଲା ପରେ କ'ଣ? ମାନେ ଆଳୁ ବା ଏବେ ତୁ
କ'ଣ ମାଛ ଖାଇସାରିଲେ ମାଛ ବାଛିବୁ ନା ମାଛ କମ୍ପ୍ଲିଟ୍ କରିବୁ?
ମାଛ ସବୁ ଭଜା ହବନି ବା, ସେତିକି ଭାଜିକି ଖାଇବା।
ଆଉ ଆଳୁ ଏବେ କାଟି କ'ଣ କରିବୁ ତ ରଖ।
ଆଳୁ ଏବେ ତୁ ଗୋଲେଇ କରି କାଟୁନୁ।
ହେ ମୁଁ ତ ରଖିନି ପରେ।
କାଟ କାଟ। ଗୋଲେଇ, ଶୁଣ ମୋ କଥା, ଗୋଲେଇ ଗୋଲେଇ କରି କାଟି। ଏବେ ହେଉଛି ଆଳୁ ଭଜା ଛଣା ହେବ, ଆଳୁ ଭଜା ମାଛ ଏବେ ଖିଆ ହେବ। ଏଇ ପିସ୍ ମାଛ ବାହାରିଲା ପରେ ଆଳୁଟା ପଡ଼ିବ।
ଆକୁ ଦି ପିସ୍ ଛାଣୁନୁ।
କୁହ? ହଁ, ତାକୁ 2 ପିସ୍ କରିବା, ତାକୁ କାଟ, ମୁଁ ଆକୁ କରିବିନି ପରେ।
ଓ, ଛାଣିବୁ କହୁଛୁ?
ହୁଁ, ଆମର ଆଳୁ ଯୋଉ ଆରଥର କରି ଖାଇଥିଲେ ସେମିତି।
ଏତେ କାଇଁ କାଟୁଛୁ? ଚାରିଟା।
ହଁ, ଚାରିଟା କରିବା, ତୁ ଯେତିକି କରୁନୁ। ମୁଁ କହିଲି ଚାରିଟା ପାଞ୍ଚଟା ଦେଲି, ତୋର ଯଦି କରିବୁ କହିବୁ ତିନିଟା ତିନିଟା ହେବ, କିଛି ଅସୁବିଧା ନାହିଁ। ବଢ଼ିଆ, ଏବେ ଟିକେ ଆଳୁ ଗୋଲେଇ କରି କାଟିଦେଲେ। ଆଳୁ ଏବେ ତେଲରେ ଟିକେ ହଁ, ପତଳା ପତଳା ଗୋଲେଇ ଗୋଲେଇ କାଟେ, ପତଳା ପତଳା କରି କାଟେ, ବଢ଼ିଆ ଲାଗିବ।
ପତଳା ପତଳା। ଏଡ଼ିକି।
ହୁଁ।
ହୁଁ।
ହଁ ବା। ଏଟାକୁ ଓଲଟେଇ ଦେବା, ଓଲଟେଇ ଦେବା। ବିହନ କାଟିଲୁ, ତାକୁ 2 3 4 ପିସ୍ କରି କାଟିଲୁ। ସେ ଆଳୁଟା କାଟି ସାରିଲା ପରେ ବିହନ 1 2 3 4, ଛୋଟ ଛୋଟ ହେବ, ଖାଇବା ଭଲ ଲାଗିବ।
କାଟିବି କଣ?
ସିଝୁନି ଭଲ ଲାଗି।
ତାକୁ ବା ଗୋଳେଇ ଦବା।
ଗୁଣ୍ଡ ଗୁଣ୍ଡ କରି ଗୋଳେଇ ଦେବା।
ହଁ।
ସେ ବୁଡ଼ୁ ବୁଡ଼ୁ ହେଇ ବାହାରିବ।
ଭୁଡୁ ଭୁଡୁ ହେଇ ବାହାରିବ ନା କିଛି ହବ। ଆଉ ମାପରେ ଏମିତି ତାକୁ ସାଇଜ ଯେମିତି ବରା ଏମିତି ପକାନ୍ତି, ସେଇ ମାପରେ ପକେଇବୁ, ସେ ହବ। ମୁଁ କରିଦେବି ଖାଇ।
ଦେଖାଯାଉ କେମିତି ଷ୍ଟାଇଲରେ ଆଜି ରୋଷେଇ ହେଉଛି। ଆଉ ଟିକେ ଛଡ଼ା ହବା, ମୁଁ ଆଡ଼େ ଭିଡ଼ିଓ ରେକର୍ଡ଼ିଂ କରୁଛି।
ନା, ବାଡ଼େଇ ଦେଲୁ।
ବାଡ଼େଇ ଦେଲେ ଆଦେହରେ ଗୋଳେଇ ହବା। ଅଣ୍ଡାଟାକୁ ଟିକେ ପକେଇଦେବା। ଅଣ୍ଡା ଆମର ପଡ଼ିଗଲା। ଏବେ ୟାକୁ ଚୁନ ଚୁନ କରିକି ପୁରା ଗୋଳେଇଦେବା।
ହଁ। ଲୁଣ ପକେଇଛୁ?
ହୁଁ, ଲୁଣ ଅଳ୍ପ ପକେଇଛି, ଆଉ ଟିକେ ପକେଇବା ଲୁଣ। ଭାଙ୍ଗିଦେବା।
ଭାଙ୍ଗି ଦଉନୁ ତାକୁ, କଣ ସେ କଣ?
ପୁରା ନୂଆ ଷ୍ଟାଇଲ୍ ଏବେ ରୋଷେଇ, କ'ଣ କେମିତି ଲାଗିବ କେଜାଣି।
ସେଇ ଟେଷ୍ଟ, ଏକା ଟେଷ୍ଟ ରହିବ।
ପୁରା ଟେଷ୍ଟ ମାନେ ଏଇ ବରା ଆଉ। ଆଉ ଟିକେ ଲୁଣ ପଡ଼ିବ ବଳିଆ, ବୁଝିଲୁ?
କଣ?
ଲୁଣ ଟିକେ ପକେଇବା, ହଳଦୀ ଟିକେ ପକେଇବା, ତାହେଲେ ଚାର୍ମଟା ଟିକେ ଆସିବ।
ତା ଦେହରେ ପାଉଛି ଯଦି ଟିକେ ଧଣିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ପକା।
ଅଛି କ'ଣ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଯେ?
ନାଇଁ।
ନା।
ଦେଖିଛୁ ନା? ଛାଡ଼ ଛାଡ଼, ବିହନ ମୁଁ କହୁଛି, ବିହନଟା ବଢ଼ିଆ ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବ ନା? ତୁ କ'ଣ କହୁଥିଲୁ ଆରଥର ଖାଇବୁନୁ ପୁଣି?
ହଁ, ପେଟ ଗଡ଼ବଡ଼ ଥିଲା ବୋଲି କହୁନି।
ଖାଇବୁନୁ ତୁ।
ଏ ଯୋଉ ଅଣ୍ଡାଟା ପଡ଼ିଲା, ତା ଟେଷ୍ଟଟା ତିନି ଗୁଣା ବଢ଼ିଗଲା ନା।
ବଢ଼ିଆ, ଏବେ ବିହନ ଆମର ଭାଜିବ। ବିହନରେ କ'ଣ ପକେଇଲେ ଟିକେ କହିବ? ବିହନରେ ବିହନ ପୁରା ଟୋଟାଲି ଗୋଳେଇ ଦେଇଛି। ଅଣ୍ଡା ଗୋଟା ପଡ଼ିଛି, ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, କଞ୍ଚା ଲଙ୍କା ହେଇ ପଡ଼ିଛି, ଲୁଣ ହଳଦୀ ପଡ଼ିଛି। ତେଲ ଏତେ ପଡ଼ିବ? ତେଲ ଆଳୁଟା କାଢ଼ି ଦଉନୁ, ସେ ଯେଉଁ ଢାଙ୍କୁଣୀଟା। ସେ ବିଟା ଫିଟିନି ନା, ସେ ଟିକେ ଗୋଳେଇ ଦେ ଭଲ। ଆଳୁ ପଡ଼ିଯିବ, ସେଟା କାଟିଦେନି ଟିକେ ଢାଙ୍କୁଣୀଟା। ମାଛ ଫୋପାଡ଼ି ଦେଇକି ଆକୁ ଖାଇବ ନା? ମାଛ ଫୋପାଡ଼ି ଦେଇ ଆକୁ ଖାଇବ। ଚକୁଳି ପିଠା, ଚକୁଳି ପିଠା ଭଳିଆ ଆମର କରିଛି ଚକୁଳି ପିଠା।
କେମିତି କଣ ଭଜା?
ଟିକେ ଛୋଟ ଛୋଟ କରନୁ ଗୁଡ଼ା, ଛୋଟ ଛୋଟ କର। ସେଠିକି ଦିଅ, ସେଠିକି କର, ବେଶୀ ବଡ଼ କରନୁ। ଏମିତି କିନ୍ତୁ ଭଲ ଲାଗିବ ନା, ସବୁ ପୁରା ମିଶି ହେଇଯାଇଥିବ, ଏପଟ ସେପଟ ସବୁ ବି ହବ, ଭଲ ବି ଲାଗିବ। ସେଇଟା ଗୋଳେଇ ଦଉନୁ ଟିକେ, ଆଳୁ ଟିକେ ଗୋଳେଇ ଦଉନୁ, ଆଳୁ ଟିକେ ଗୋଳେଇ ଦେ। ସେଇ ଚିମୁଟା ଧରି ଟିକେ ଆଳୁ ଗୋଳେଇ ଦେ। ଆଉ ଟିକେ ଗ୍ୟାସ୍ ବଢ଼େଇ ଦଉନୁ। ବଢ଼ିଆ ଷ୍ଟାଇଲ୍ ଗୋଳଉଛି। ବଢ଼ିଆ ଆମର ରୋଷେଇ କରୁଛି, ସାଂଘାତିକ ରୋଷେଇ କରୁଛି ଗୋଟେ ନୂଆ ଫର୍ମୁଲାରେ। ଥରେ ଯେ ବିହନ ଖାଇବ ତା ଟେଷ୍ଟଟା ଜାଣିବ। ନୋଟ ଦଉନୁ, ନୋଟ ହେଇଯିବନି କି? ହଁ, ନୋଟା ହେଇଯିବ, ନୋଟି ହେଇଯିବ, ଆରାମସେ ନୋଟି ହେଇଯିବ। ତୁ ନୋଟା ତ ଥରେ ତାକୁ ପୋଡ଼ିବୁ ନା କଣ, ତଳ ପୋଡ଼ି ଯାଇଥିବ। ହଁ ବାସ୍ କାଇଦା। ହଁ, ସାଙ୍ଗେ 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 ପଶିବା ଦରକାର ସାଙ୍ଗେ। ହଁ ବାସ୍, ଅତି ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ହିଁ ବିହନ ହେବ। ସେପଟେ ଆଳୁ ଭଜା ହେଉଛି, ସେପଟେ ଅଲରେଡ଼ି ପଖାଳ ଭାତ ଅଛି, ଖିଆ ହେବ। ପଖାଳ ଭାତ, ମାଛ ଭଜା, ଆଳୁ ଟୋଟାଲି ଛୋଟ ଛୋଟ ଚୁନ ଚୁନ କଟା ହେଇକି ଛଣା ହେଲା।
ଭିଡ଼ିଓ ଛାଡ଼ି ଆଳୁ ଦେ, ଆଳୁ ତରକାରୀ ହେଇଯିବ, ବନ୍ଦ କରିଦେବୁ।
ନା ମ, ରହୁନା, ଆଉ ଟିକେ ଯାଉ। ଆଜି ସକାଳେ ଏଇ ଜିନିଷ ଖିଆ ହେବ। ପିଆଜ ଆଳୁ ଭଜା ହେଇଛି, ପୁରା ଗୋଲେଇ ହେଇକି ପୁରା ଛଣା ହେଇଛି। ରୋହି ମାଛ ନା, ରୋହି ମାଛ। ଆଉ ଦେଖ, ପଖାଳ ଭାତ ତିନି କଂସା।
ମତେ ଦେଖା, ମୁଁ କରିଛି, ମୁଁ ଗୋଟେ ଖରିକାଟା ଧରିଛି, ଦେଖା।
ହଁ, ରୋଷେଇ କରିଛି ମନୋରଞ୍ଜନ। ଶୋଇଥିଲା କିନ୍ତୁ ଉଠିକି ରୋଷେଇ କରିଛି, କିନ୍ତୁ ସବୁ ସରିଯାଇଛି। ଆଳୁ ଭଜା ହେଇଛି, ବିହନ ପୁରା ବଢ଼ିଆ କରିଛି, ବଢ଼ିଆ ଚାଙ୍ଗଲା ଭଳିଆ ବିହନଟା କରିଛି।